ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ଆସନ୍ତୁ ନଜର ପକାଇବା କ'ଣ ରହିଛି ହେଡଲାଇନ୍ସ। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା, ବ୍ରହ୍ମପୁର କୋର୍ଟରେ ଚାର୍ଜସିଟ୍ ଦାଖଲ କଲା ପୋଲିସ। ପ୍ରାୟ 30,000ରୁ ଅଧିକ ପୃଷ୍ଠାର ଚାର୍ଜସିଟ୍ ଦାଖଲ। ଅକ୍ଟୋବର 6 ତାରିଖରେ ପୀତବାସ ପଣ୍ଡାଙ୍କୁ ହତ୍ୟା କରାଯାଇଥିଲା। ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କ ସମେତ 16 ଜଣ ହୋଇଛନ୍ତି ଗିରଫ। ଭାରତ ଆସିବେନି ବାଂଲାଦେଶ କ୍ରିକେଟ ଟିମ୍। ଭାରତକୁ ଟି20 ବିଶ୍ୱକପ୍ ଖେଳିବାକୁ ଆସିବାକୁ ମନା କଲା ବାଂଲାଦେଶ। ଏନେଇ ଆଇସିସିକୁ ଫେରାଦ ହେବ ବୋଲି ଜାରି କଲା ସୂଚନା। ଭାରତ ବାହାରେ ସମସ୍ତ ମ୍ୟାଚ୍ ଖେଳିବାକୁ ପ୍ରସ୍ତାବ। ଶ୍ରୀଲଙ୍କାରେ ସମସ୍ତ ମ୍ୟାଚ୍ ଖେଳିବା ନେଇ ଆଗ୍ରହ ଦେଖାଇଲା ବିସିସିଆଇ। ନିର୍ଦ୍ଦେଶ ପରେ ମୁସ୍ତାଫିଜୁରକୁ କେକେଆରରୁ ବାଦ୍ ଦେବାରୁ ପାଲଟା ପଦକ୍ଷେପ। କ୍ରମାଗତ ଆମ ବସ୍ ଦୁର୍ଘଟଣା ପରେ ପଶିଲା ଚେତା। ଚେତିଲା ପରିବହନ ବିଭାଗ। ବସ୍ ଫିଟନେସ୍ ଏବଂ ଚାଳକଙ୍କ ସ୍ଥିତି ଓ ସଡ଼କ ସୁରକ୍ଷା ନିୟମର ଯାଞ୍ଚ। ପରିବହନ କମିଶନର ଅମିତାଭ ଠାକୁରଙ୍କ ନେତୃତ୍ୱରେ ଟିମ୍ ଗଠନ। ମାଷ୍ଟର କ୍ୟାଣ୍ଟିନ୍ ଡିପୋରେ ସ୍ୱତନ୍ତ୍ର ଏନଫୋର୍ସମେଣ୍ଟ ଟିମ୍ର ଯାଞ୍ଚ। ଡିପୋ ବାହାରେ ପୋଲିସ ପକ୍ଷରୁ ଯାଞ୍ଚ। ଦୁର୍ଘଟଣା ପରେ କଟକରେ ମଧ୍ୟ ତତ୍ପରତା। ଭିଜିଲାନ୍ସ ଜାଲରେ ପୋଲିସ ବାବୁ ଧରାପଡ଼ିଲେ। କଟକ ସିଆର୍ଆର୍ଆଇ ଥାନା ଆଇଆଇସି ବିଜୟ ବାରିକ 40,000 ଟଙ୍କା ଲାଞ୍ଚ ନେବା ବେଳେ ଧରାପଡ଼ିଲେ। ଲାଇସେନ୍ସ ପ୍ରାପ୍ତ ମଦ ବ୍ୟବସାୟୀଙ୍କ ଠାରୁ ନେଉଥିଲେ ଲାଞ୍ଚ। ଧରାପଡ଼ିବା ପରେ ଆଇଆଇସିଙ୍କ ଦୁଇଟି ଠିକଣାରେ ରେଡ୍। ଭେନିଜୁଏଲାରେ ଆମେରିକାର ପ୍ରଚଣ୍ଡ ଆକ୍ରମଣ। ରାଷ୍ଟ୍ରପତି ମାଦୁରୋ ଏବଂ ତାଙ୍କ ପତ୍ନୀଙ୍କୁ ଉଠାଇ ନେବା ପରେ ଭାରତୀୟ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ଆଡଭାଇଜରୀ ଜାରି। ଏବେ ସମସ୍ତ ଯାତ୍ରା ଏଡ଼ାଇବାକୁ ଭାରତୀୟଙ୍କୁ କଡ଼ା ନିର୍ଦ୍ଦେଶ। ଭେନିଜୁଏଲାରେ ରହୁଥିବା ଭାରତୀୟଙ୍କୁ ସତର୍କ ରହିବାକୁ ପରାମର୍ଶ। ଭାରତୀୟ ଦୂତାବାସ ସହ ଯୋଗାଯୋଗରେ ରହିବାକୁ ନିର୍ଦ୍ଦେଶ। ହେଡଲାଇନ୍ସକୁ ଏଇଠି ରଖୁଛୁ। ନମସ୍କାର।